ବିଜେପିର ଜାତୀୟ ସାଧାରଣ ସମ୍ପାଦକ ସୁନିଲ୍ ବଂଶଲ ଦେଲେ ବିଜୟୀ ମନ୍ତ୍ର। ରବିବାର ବ୍ୟାସନଗର ସ୍ଥିତ ହୋଟେଲ ରୟାଲ କଳିଙ୍ଗରେ ଜିଲ୍ଲା ବିଜେପି ପକ୍ଷରୁ ଆୟୋଜିତ ଜିଲ୍ଲା ପ୍ରବାସ ଯୋଜନା କାର୍ଯ୍ୟକ୍ରମରେ ବଂଶଲ ଯୋଗଦେଇ ଆଗାମୀ 2024 ନିର୍ବାଚନରେ ବିଜୟୀ ହେବାର ରାସ୍ତା ଦେଖାଇଛନ୍ତି। ଯାଜପୁର ଜିଲ୍ଲାର ବିଜେପି ନେତା ଓ ଆଗଧାଡ଼ିର କର୍ମୀଙ୍କୁ ଏଭଳି କଥା କହିଛନ୍ତି। ଜିଲ୍ଲା ବିଜେପି ସଭାପତି ଗୌତମ ରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜାତୀୟ ସାଧାରଣ ସମ୍ପାଦକ ସୁନିଲ୍ ବଂଶଲ, ଜିଲ୍ଲା ପ୍ରଭାରୀ ଶାରଦା ଶତପଥୀ, ରାଜ୍ୟ ସାଧାରଣ ସମ୍ପାଦକ ମାନସ ମହାନ୍ତି, ଡକ୍ଟର ଲେଖାଶ୍ରୀ ସାମନ୍ତ ସିଙ୍ଗାର ଏବଂ ପୃଥ୍ୱୀରାଜ ହରିଚନ୍ଦନ ପ୍ରମୁଖ ଯୋଗ ଦେଇଥିଲେ। ଏଥିସହିତ ଆଗାମୀ ବିଧାନସଭା, ଲୋକସଭା ନିର୍ବାଚନରେ ବିଜେଡିକୁ କିପରି ମାତ୍ ଦିଆଯିବ ଏହି ବୈଠକରେ ଆଲୋଚନା କରାଯାଇଥିଲା। ଜିଲ୍ଲାର 7 ଗୋଟି ନିର୍ବାଚନ ମଣ୍ଡଳୀର ବିଜେପି ନେତା ନେତ୍ରୀ ଯୋଗଦେଇ ଆଗାମୀ ନିର୍ବାଚନରେ କେନ୍ଦ୍ର ସରକାରଙ୍କ ଯୋଜନାକୁ କିପରି ଲୋକଙ୍କ ପାଖରେ ପହଞ୍ଚାଯିବ ଏବଂ ବିଜେପିକୁ ତୃଣମୂଳ ସ୍ତରରେ କିପରି ଆଗକୁ ନିଆଯିବ ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ବିଜେପିର ଫୋକସ୍ ସଂସଦୀୟ କ୍ଷେତ୍ର ମଧ୍ୟରେ ଯାଜପୁର ଆସୁଥିବାରୁ ଏହି ବୈଠକ ଅନେକ ଗୁରୁତ୍ୱ ରଖୁଛି ବୋଲି ଚର୍ଚ୍ଚା ହେଉଛି। ଏହି ଜିଲ୍ଲାର କାର୍ଯ୍ୟକ୍ରମରେ ସମସ୍ତ ବିଧାୟକ ପ୍ରାର୍ଥୀଙ୍କ ସହିତ ଯୁବ, ମହିଳା, ବରିଷ୍ଠ ବିଜେପି ନେତାମାନେ ଯୋଗ ଦେଇଥିଲେ।
ଦଳର ସମ୍ପୂର୍ଣ୍ଣ ଏକ ଅନ୍ତର୍ନିହିତ ବୈଠକ। ଏଥିରେ ରାଜନୈତିକ ଷ୍ଟ୍ରାଟେଜି ଦୃଷ୍ଟିକୋଣରୁ ଇଏ ସମ୍ପୂର୍ଣ୍ଣ ରୂପେ ଦଳର କାର୍ଯ୍ୟକର୍ତ୍ତା କେମିତି ଆଗକୁ ଯିବେ, ଆଗକୁ ଚାଲିବେ ଏବଂ 2024 ନିର୍ବାଚନ ପାଇଁ କିଭଳିଆ ଭାବରେ ପ୍ରସ୍ତୁତ ହେବ ଦଳ, ତାକୁ ଦଳ ଆହୁରି ଶକ୍ତିଶାଳୀ କେମିତି ହେବ, ସଂଗଠନ ଆହୁରି ସଶକ୍ତ ହେବ, ଏସବୁ ବିଷୟରେ ବିସ୍ତାର ଭାବରେ ଆଲୋଚନା ହେଇଛି। ଯାହା ଆଲୋଚନା ପର୍ଯ୍ୟାଲୋଚନା ହେଇଛି ଏବଂ ଯେଉଁ ଯୋଜନା ଖସଡ଼ା ଯାହା ପ୍ରସ୍ତୁତ ହେଇଛି ତାକୁ ନେଇକି ଦଳ ଆଗକୁ ଚାଲିବ ଏବଂ 2024ରେ ଦଳକୁ ବିଜୟମଣ୍ଡିତ କରିବା ପାଇଁ ଯାହା ଯାହା ଆବଶ୍ୟକତା ଅଛି ସେ ଆବଶ୍ୟକତାକୁ କେମିତି ଦଳ ନେଇକି ଆଗକୁ ଚାଲିବ ସେଥିପାଇଁ ପୁରାପୁରି ଭାବରେ ବିସ୍ତୃତ ଆଲୋଚନା ହେଇଛି।
ଯେଉଁଭଳି ଭାବରେ ବିଜୁ ଜନତା ଦଳର ଭ୍ରଷ୍ଟାଚାର, ଦୁର୍ନୀତି, କେଲେଙ୍କାରୀ ଦିନକୁ ଦିନ ବଢ଼ି ଚାଲିଛି, ଆଉ 22 ବର୍ଷ 23 ବର୍ଷ ଶାସନ କଲା ପରେ ବି ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ। କେନ୍ଦ୍ରୀୟ ଯୋଜନାକୁ ବିଜୁ ଜନତା ଦଳ ହଡ଼ପ କରିକି ତା ନିଜ ନାଁରେ ନେବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ପ୍ରଥମେ ପକ୍କା ଘର, ବିଜୁ ପକ୍କା ଘର ବୋଲି କହିକିରି ଲୋକଙ୍କୁ ଭଣ୍ଡେଇବାକୁ ଚାହିଁଲେ, ଯେତେବେଳେ ଧରା ପଡ଼ିଲେ ଏବେ ଗୋଟେ ଏଡ଼େ ବଡ଼ ଯୋଜନା ପ୍ରଧାନମନ୍ତ୍ରୀଙ୍କର ହାଉସିଂ ଫର୍ ଅଲ୍, ସମସ୍ତେ ପକ୍କା ଘରେ ରହିବେ, ତାକୁ ବିଜୁ ଜନତା ଦଳ ଦଳୀୟ ଆଧାରରେ ବାଣ୍ଟୁଛି, ଯୋଗ୍ୟ ହିତାଧିକାରୀଙ୍କୁ ସୂଚୀରୁ ବାଦ ଦେଉଛି। ବାରମ୍ବାର କେନ୍ଦ୍ର ସରକାର ପୋର୍ଟାଲ ଖୋଲିଲା ପରେ ମଧ୍ୟ ଯୋଗ୍ୟ ହିତାଧିକାରୀଙ୍କୁ ତା ଭିତରେ ଅନ୍ତର୍ଭୁକ୍ତ କରାଗଲା ନାହିଁ। ଯିଏ ପ୍ରକୃତ ଦିବ୍ୟାଙ୍ଗ, ଯିଏ ପ୍ରକୃତ ବୃଦ୍ଧ, ଯିଏ ପ୍ରକୃତ BPL, ଯିଏ ପ୍ରକୃତ SEBC ଲିଷ୍ଟରେ ଅଛି, ଯିଏ ଯୋଗ୍ୟ ହିତାଧିକାରୀ, ତାକୁ ବାଦ ଦେଇକି ଇଏ ବିଜୁ ଜନତା ଦଳକୁ ପୋଷିବା ନୀତିରେ ବିଜୁ ଜନତା ଦଳ ଅଛି। ତେଣୁ ଇଏ ସବୁ କଥା ଏଇଠି ଚାଷୀ ଅବହେଳିତ, ମହିଳା ଅବହେଳିତ, ଯୁବକ ଅବହେଳିତ, ବେରୋଜଗାରୀ ପୁରା ଶୀର୍ଷରେ ପହଞ୍ଚିଲାଣି, ମହିଳାଙ୍କ ଉପରେ ଅତ୍ୟାଚାର ଶୀର୍ଷରେ ପହଞ୍ଚିଲାଣି, ଧାନ ମଣ୍ଡି ଠିକ୍ ସମୟରେ ଖୋଲୁନାହିଁ, ଯେତେ ପ୍ରକାର ଅବ୍ୟବସ୍ଥା ସବୁ ବିଜୁ ଜନତା ଦଳ ଯେଉଁ କରୁଛି, ଏସବୁ କଥାକୁ ନେଇକି ଆମେ ଓଡ଼ିଶାର 1 କୋଟି ଘରକୁ ପହଞ୍ଚିବୁ, 4.5 କୋଟି ଓଡ଼ିଆଙ୍କ ପାଖରେ ପହଞ୍ଚିକି ସବୁ କଥାର ଖୁଲାସା କରିବୁ, ସବୁ କଥା ଲୋକଙ୍କ ଆଗରେ ରଖିବୁ ଯେ କେଉଁଭଳି ଭାବରେ ଏ 22-23 ବର୍ଷର ସରକାର ଓଡ଼ିଶାବାସୀଙ୍କୁ ଅନ୍ଧକାରରେ ରଖିଛି।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।